ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ସମସ୍ତଙ୍କୁ ଦେଖୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା କେହି ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଆମ ଲେଟ୍ ହେଇଯାଇଛି, 12ଟା ବାଜିଲାଣି, ରୋଷେଇ ହେଇନି। ଆଉ ଯାଉଛି ବି ଏବେ ରୋଷେଇ କରିବି। ଭାତ ବସେଇଛି, ଡାଲମା ପାଇଁ ପରିବା କାଟୁଛି। ବର୍ଷା ନାହିଁ, ଯାଇଛି ତ ବୋଉଙ୍କ ଦେହ ଖରାପ, ମେଡ଼ିକାଲ ନେଇକି ଯାଇଛି। ସେଥିପାଇଁକା ସବୁ ରୋଷେଇ ଡେରି ହେଲାଣି, ଏକା ସବୁ କଲା ବେଳକୁ। ଛୁଆ ତିନିଟା ଛୁଆ ହେଲେଣି, ଭାରି ହଇରାଣ କରୁଛନ୍ତି। ଜାଳ କାଲି ସବୁ ବର୍ଷାରେ ସବୁ ଜାଳ ଓଦା ହେଇଯାଇଛି, ଭାତ ବସେଇବା ପାଇଁ ହଇରାଣ। ସମସ୍ତଙ୍କୁ ତ ସମସ୍ତେ ଭାବୁଥିବେ ଯେ ଇଏ ସିଧା ରୋଷେଇରୁ ମାନେ କ'ଣ ପଳେଇ ଆସିଲା ଏମିତିଆ ଗେଟଅପ୍କୁ। ତ ମୁଁ ରୋଷେଇ କରୁଥିଲି, ତ ମୁଁ ଟିକେ ଫୋନ୍ ଆସିଥିଲା, ଟିକେ ଗୋଟେ କାମ ଅଛି, ଟିକେ ମାର୍କେଟ ଯିବାକୁ ପଡ଼ିବ। ରୋଷେଇ ସରିଗଲାଣି, ରୋଷେଇ ସରିଲାଣି, ସବୁ ଖାଇସାରିଲୁଣି। ଏବେ ସେ ଟାଇମ୍ 3ଟା ବାଜିଲାଣି। ଆଉ ତା ଭିତରେ ରୋଷେଇ ବହୁତ ଲେଟ୍ରେ ଆରମ୍ଭ କଲି, ତଥାପି 1 ସାଢ଼େ 1 ବେଳକୁ ରୋଷେଇ ସରିଯାଇଥିଲା। ଖାଲି ଭାତ, ଡାଲମା, ଟିକେ ଆଳୁ ଭର୍ତ୍ତା ଆଉ ବଢ଼ି ଚୁରା କରିଦେଇଥିଲି, କାକୁଡ଼ି ଏଇଆକୁ ଲଗେଇକିନା ଖାଇଦେଲୁ। ଆଉ ଏବେ ଟିକେ ବାହାରିଛି ମାର୍କେଟ ଯିବା ପାଇଁକା। କାହ୍ନୁ ଏଠି ଶୋଇପଡ଼ିଛି, ଆଉ ଅଂଶୁକୁ ସାଙ୍ଗରେ ନେଇଯିବି, କାହିଁକିନା ବର୍ଷା ନାହିଁ, ବହୁତ ହଇରାଣ କରିବ ଏଠି ବୋଉଙ୍କୁ। ମୁଁ ନେଇଯିବି କାହ୍ନୁକୁ, ଅଂଶୁକୁ ନେଇଯିବି ସାଙ୍ଗରେ, ଅଂଶୁ ଯିବ ମୋ ସାଙ୍ଗରେ। ଆଉ ମୋତେ କହୁଛି, ମମି, ଏମିତି ଜମା ଘରେ ରହିବାକୁ ଭଲ ଲାଗୁନି, ଆଉ ଭାରି ଅଶାନ୍ତି ଲାଗୁଛି ଘରେ ରହିଲା ବେଳକୁ। ଖାଲି ଚାଲ ତୋର ମୋର ଯିବା, ଖାଲି ଅଟୋରେ ବୁଲିବା। କୁଆଡ଼େ ତାକୁ ନେଇକିନା ବୁଲେଇବି? ମୁଁ ତ ଯିବି ଗୋଟେ କାମରେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଖାଲି କହୁଛି ମୋତେ ବୁଲିବା ପାଇଁ। ମୁଁ କହିଲି, ଯିବୁ ବୁଲିବାକୁ, କ'ଣ ଆଣିବୁ? ନା କୁରକୁରି, ଚକୋଲେଟ୍, ଖେଳନା। ସେଠି କ'ଣ ଖେଳନା ବିକ୍ରି ହେଉଛି? ବାରେଣୀ ସରିଲାଣି କେଉଁ କାଳରୁ, କହୁଛି ବାରେଣୀ ଯିବା। ବାରେଣୀ ସରିଗଲାଣି। ଆଉ କ'ଣ ଆଣିବୁ କହ? କୁରକୁରି, ଚକୋଲେଟ୍, ଆଉ କ'ଣ?
ଚକୋଲେଟ୍, କୁରକୁରି, ଚକୋଲେଟ୍, ଜରି ଚକୋଲେଟ୍।
ଜରି ଚକୋଲେଟ୍, ଆଉ କ'ଣ?
କୁରକୁରି ଭଳିଆ ଯୋଉ ଚକୋଲେଟ୍।
କୁରକୁରି ଭଳିଆ ଗୋଟେ ଚକୋଲେଟ୍ ଅଛି, ତମେ ଜାଣିଛ କି? କିଏ ଯେଉଁମାନେ ଜାଣିଛନ୍ତି କୁରକୁରି ଭଳିଆ ଚକୋଲେଟ୍ ଅଛି, ତାହେଲେ କମେଣ୍ଟ କରିବେ। ହଁ, ଆଉ କ'ଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ ଟିକେ ଲସି ପିଇବୁ କି? ପିଇଥାନ୍ତୁ। ଆଉ କ'ଣ କହ?
ଆଉ କିଛି ନାହିଁ। ସେ ପିଆର। ଆଉ କିଛି ନାହିଁ।
ସେ ପିଆର ଗୋଟେ, ସେ ପିଆର ଚକୋଲେଟ୍ ଅଛି। ହଉ ଦେଖିବା। ଅଟୋକୁ ଅପେକ୍ଷା କରି କରି ମୋ ଧନ ପାଗଳ ହେଇଗଲାଣି। ଏଇଟା ଅଟୋ ପାଗଳଟା ନା। ଅଟୋ ବାଲା କୁହାଯାଇଛି 3ଟାରେ ଆସିବା ପାଇଁ, ତ ସେ ଖାଇ ପିଇ ରେଷ୍ଟ ନେଉଥିବେ, ଆସିବେ। ଖରାବେଳଟା ରେଷ୍ଟ ନେଉଥିବେ, ଆସିବେ। ଏତେ ବ୍ୟସ୍ତ ହେଲେ ହେବ? ଆସୁଥିବେ, ଯିବା ହେଲା। ମୁହଁ ଶୁଖେଇ ଦେଲାଣି ମୋ ଧନ ଅଟୋ ଅଟୋ ହେଇକିନା। ଆମେ ଅଟୋ ଯଦି ନ ଆସୁଛି, ତାହେଲେ ଆମେ ଚାଲ ଯିବା, କାର୍ ଡାକିଦେବା, ନହେଲେ ଡାଲା ଅଟୋରେ ପଳେଇବା। କେଉଁଥିରେ ଯିବା କହ?
ଗୋଟେ ଅଟୋ ଆଇଥିଲା, ଡାଲା ତ ନଥିଲା।
ଡାଲା ନଥିଲା। ଆମେ କେଉଁ ଏଇନେ କେଉଁ ଅଟୋରେ ଯିବା କି କେଉଁଥିରେ ଯିବା କହିଲୁ?
ସେଇ ଅଟୋରେ।
କେଉଁ ଅଟୋରେ?
ଯୋଉ ଅଟୋରେ ଗହମ ନଥିଲା, ଆଇନଥିଲା।
ଯେଉଁ ଅଟୋରେ ଆମର ଗହମ ଆଇଥିଲା। ଓହୋ, ସେଇ ଅଟୋରେ ଆମେ ଯିବା। ଯେଉଁ ଅଟୋରେ ଗହମ ଆସିଥିଲା, ସେଇ ଅଟୋରେ ଯିବା।
ବଡ଼ ଅଟୋଟା।
ହଁ, ମା ପୁଅ ଜାଗା ହେବନି। ତୁ ମୋଟାକୁ ମୁଁ ମୋଟା, ତୁ ତ ବହୁତ ମୋଟା, ତୋତେ ତ ଅଟୋ ଜାଗା ହେବ ନାହିଁ।
ଦୁଇଟା ଅଟୋ ଦରକାର ତୋତେ ଯିବା ପାଇଁକା। କେତେ ମୋଟା ଦେଖିଲୁ ତୁ? ତୁ ଏତେ ମୋଟାଟା, ଅଟୋରେ ତ ଜାଗା ହେବନି। ଠିଆ ହେଲୁ, ଦେଖିଲୁ କେତେ ମୋଟା। ଦେଖ ଦେଖ ସମସ୍ତେ, କେତେ ମୋଟା ସିଏ ଦେଖ। କିନ୍ତୁ ବୋପାଲୋ, ସାର୍ଟ ଫାର୍ଟ ସବୁ ପୁରା ଚିପି ହେଇକିନା ରହୁଛି। ତା ସାର୍ଟ ସବୁ ପୁରା ତାକୁ ଭସ୍କି ଚିରି ଗଲାଣି, ଏତେ ମୋଟା। ଆଡ଼େ ସାଡ଼େ ଅନେଇଲୁ, ତ ମୋଟାପଣ ଟିକେ ଦେଖେଇଥିଲୁ। ୱାଓ, ହଲୋ, କେତେ ମୋଟା ମୋ ଧନ ନା? କିଏ ମୋଟା, ମୁଁ ମୋଟା ନା ତୁ ମୋଟା? ମୋଟା କିଏ କହିଲୁ ଦେଖିଆ?
ମୋଟା, ମୁଁ ମୋଟା।
ସେ ମୋଟାକୁ ମୁଁ ମୋଟା? ନାଇଁ, ମୁଁ ମୋଟା ନୁହଁ, ତୁ କିନ୍ତୁ ବହୁତ ମୋଟା। ବ୍ୟାଙ୍କ ଯାଇଥିଲି, ଆସିଲି 5:30 ଖଣ୍ଡେ ହେଇଥିଲା ଆସି ପହଞ୍ଚିଲି। ଆଉ କାମ ସାରିନା ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ସାରି ଚାହା ବସେଇଛି। ଆଉ କାହ୍ନୁ ଶୋଇଥିଲା, ତାକୁ ମଶା ଜମା ଶୋଇଦେଲେନି। ତା ଛୋଟ ମଶାଟା ଭାଙ୍ଗି ଯାଇଛି, ଆଉ ବଡ଼ ମଶାଟା ଆଉ ଟାଙ୍ଗି ନଥିଲି। ତାକୁ ମଶା ଶୋଇଦେଲେନି, ଉଠେଇଦେଲେ। ମୋ ପୁଅ ଏଡ଼େ ଜୋର ହଇ ମାରୁଛି, ନିଦ ଛାଡ଼ି ନାହିଁ। ହଉଲୋ, ମୁଁ ଏଠି ଚାହା ବସେଇଛି, ଏଠି ଚାହା ବସେଇଛି। କ'ଣ କ'ଣ? ହଁ, ଚାଲ ଯାଉଛି, ଚାହା ଛାଣିଦେବି।